ପବିତ୍ର ସାବିତ୍ରୀ ଓଷା ଉପଲକ୍ଷେ ଓଡ଼ିଶା କିନ୍ନର ଆଖଡ଼ା ସଂଘ ତରଫରୁ ପାଳିତ ହୋଇଛି ସାବିତ୍ରୀ ଓଷା। ଏବଂ ଗୋଟିଏ କଥା ହେଉଛି ଯେ ନିଜର ସ୍ୱାମୀର ଦୀର୍ଘାୟୁ ଆୟୁଷ କାମନା କରିବା ପାଇଁ ସ୍ତ୍ରୀଟିଏ ସାବିତ୍ରୀ ଓଷା ପାଳନ କରିଥାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କାହିଁକିନା ଏଠି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ରହିଛି ତାକୁ ବଜାୟ ରଖିବା ପାଇଁ ସାବିତ୍ରୀ ଓଷା ପାଳନ କରେ। ମୁଁ ଆପଣଙ୍କୁ ଚିତ୍ର ଦେଖାବାକୁ ଚାହିଁବି, କ୍ୟାମେରା ପର୍ସନ ଜାକେଶ ଅଛନ୍ତି। ଏ ଗୋଟେ ସ୍ୱତନ୍ତ୍ର ଗୋଟେ ଓଷା, କାହିଁକିନା ଏଠି ଗୁରୁ ଚେଲା ଭିତରେ ଯେଉଁ ସମ୍ପର୍କକୁ ସେଠି ନିବିଡ଼ କରିଥାଏ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସାବିତ୍ରୀ ଓଷା ଆପଣଙ୍କ ପାଇଁ କେତେ ଗୁରୁତ୍ୱ?
ବହୁତ ଗୁରୁତ୍ୱ ଦିଏ, ହଁ।
ମହତ୍ଵ କ'ଣ?
ସାବିତ୍ରୀ ଯେମିତି ସ୍ତ୍ରୀମାନେ ଯେମିତି କରନ୍ତି ତାଙ୍କ ସ୍ୱାମୀମାନଙ୍କ, ଆମେ ତାଙ୍କ ଗୁରୁ ପାଇଁ କରୁ ସାବିତ୍ରୀ। ଗୁରୁ ଯେ ଆମର ସ୍ୱାମୀ, ମା, ବାପା ସବୁ କିଛି, ତାଙ୍କ ପାଇଁ ସାବିତ୍ରୀ।
ସାବିତ୍ରୀ ଓଷା ଆସିଲେ ଆପଣ କେମିତି ତାକୁ ପାଳନ କରିଥାନ୍ତି? ସକାଳୁ ଆପଣଙ୍କର କାର୍ଯ୍ୟକ୍ରମ ସବୁ କ'ଣ?
ଆମେ ସକାଳୁ ଉଠୁ, ଘର ଧୋଉ, ତାର ନିଜେ ଶାଢ଼ୀ ଶୁଢ଼ି ଶଙ୍ଖା ସିନ୍ଦୁର ସବୁ ପିନ୍ଧୁ, ତାପରେ ଆସୁ ସଜାଇ ଫଳମୂଳି ସବୁ ସଜାଇକି ଆସୁ ପୂଜା କରିବା ପାଇଁ।
ଦେଖିବାକୁ ଚାହିଁବି ଯେ ଏଠି ଶାଢ଼ୀ ରହିଛି ଏବଂ ଶଙ୍ଖା ରହିଛି, ଅଳତା ରହିଛି, ସିନ୍ଦୁର ରହିଛି ଏବଂ ଯେଉଁ ଫଳମୂଳ ମଧ୍ୟ ରହିଛି। ଏବଂ ଏଇଠାରୁ ହିଁ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ଏଠି ବଜାଇ ରଖାଯାଇଥାଏ। କାହିଁକିନା ଗୋଟିଏ ପଟେ ସାବିତ୍ରୀ ଓଷା ସତ୍ୟବାନର ନିଜ ସ୍ୱାମୀର ଦୀର୍ଘାୟୁ ଆୟୁଷ କାମନା କରିବା ପାଇଁ ଗୋଟିଏ ସ୍ତ୍ରୀଟିଏ ସାବିତ୍ରୀ ଓଷା ପାଳନ କରିଥାଏ। କିନ୍ତୁ ଏଠି ହେଉଛି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଯେଉଁ ଗୁରୁ ଚେଲାର ସମ୍ପର୍କ ରହିଛି, ସେହି ସମ୍ପର୍କକୁ ବଜାୟ ରଖିବା ପାଇଁ କରାଯାଇଥାଏ। ଆମ ସହିତ ମୀରା ପଣ୍ଡା ଅଛନ୍ତି, ପ୍ରତିକ୍ରିୟା ନେବା। ଅପା, ଆପଣଙ୍କଠୁ ଖାଲି ଜାଣିବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ଆପଣ ଏଇଟା ପାଳନ କରନ୍ତି, ଗୋଟେ ଗୁରୁ ଶିଷ୍ୟ ଭିତରେ ଗୋଟେ ସମ୍ପର୍କ ଆଜ୍ଞା ନିବିଡ଼ ହୋଇଯାଏ?
ନିହାତି ରୂପରେ। ମୁଁ ଯେମିତି କହୁଥିଲି କି ଗୁରୁ ଶିଷ୍ୟ ପରମ୍ପରା ଏଇଥିଲାଗି କି କିନ୍ନର ସମାଜରେ ଗୁରୁ ଶିଷ୍ୟ ପରମ୍ପରାର ମାଇନେଟା ବହୁ ଜୋସ୍ରେ ଥାଏ। ଯେହେତୁ ଆଗରୁ ଆମମାନଙ୍କର ପରିବାର ନଥିଲା, ଆମମାନଙ୍କୁ ପରିବାରରୁ ବାହାର କରିଦେଉଥିଲେ, ଆମେ ସମାଜରେ ଅଲୋଡ଼ା ହେଇଥିଲୁ। ଆଉ ଗୁରୁ ଯିଏକି ଏକମାତ୍ର ବ୍ୟକ୍ତି ଯିଏ ଆମମାନଙ୍କର ସୁଖ ଦୁଃଖରେ ସାଥ ଦେଇଥାନ୍ତି, ଆମକୁ ରକ୍ଷା କରିଥାନ୍ତି, ତ ତାଙ୍କରି ଶୁଭ ମନାସିକି ହନୁମାନଙ୍କ ଭଳି ଆମେମାନେ ମଧ୍ୟ ନିଜେ ସ୍ୱାମୀଙ୍କର ଏବଂ ଗୁରୁଙ୍କର ପୂଜା କରିଥାଉ।
ଗୋଟେ ଦିନ ଥିଲା ଯେ କିନ୍ନରମାନଙ୍କୁ ସମାଜ ଗ୍ରହଣ କରୁନଥିଲେ, କିନ୍ତୁ ବର୍ତ୍ତମାନ କିନ୍ନରମାନେ ମେନ୍ ଷ୍ଟ୍ରିମ୍କୁ ଆସିଲେଣି, ତାଙ୍କୁ ସମସ୍ତ ପ୍ରକାର ଅଧିକାର ଦିଆଯାଉଛି। ସରକାରୀ ଚାକିରି କଥା କୁହନ୍ତୁ କି ଟ୍ୟାକ୍ସ ଆଦାୟ କଥା କୁହନ୍ତୁ, ସବୁଥିରେ ସେମାନେ ଲାଗିଛନ୍ତି।
ଦିନ ଥିଲା, ଯଦି ଆପଣ ଦେଖିବେ ପୁରାଣ, ତାପରେ ଇତିହାସ, ସବୁଥିରେ କିନ୍ନରମାନଙ୍କୁ ବହୁ ଜୋରସରେ ପ୍ରାଧାନ୍ୟ ଦିଆଯାଉଥିଲା। ଭାରତୀୟ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ପୁରାଣରେ କିନ୍ନରମାନଙ୍କର ସ୍ଥାନ ବହୁତ ଆଗରେ ଥିଲା। ବ୍ରିଟିଶ ମାନେ ଆସିଲା ପରେ ଟ୍ରାଇବାଲ ଆକ୍ଟ ଯେତେବେଳେ ଲଗେଇଲେ, ସେତେବେଳେ ନା କୌଣସି ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଥିଲେ ନା ଏମାନେ କାମ କରୁଥିଲେ। That's Y ସେମାନେ ମାର୍ଜିନ୍ ହେଇକି ରହିଯାଇଥିଲେ। ଏବେ ଯେହେତୁ ମାନବ ଅଧିକାର ଉପରେ ଆଉ ପ୍ରତ୍ୟେକଟି ଇଣ୍ଡିଭିଜୁଆଲର ଅଧିକାର ଅଛି ବୋଲି ଆମ ସମ୍ବିଧାନ କହୁଛି, ଆମ ଆଇନଗତ ବ୍ୟବସ୍ଥା କହୁଛି, ତେଣୁ ପ୍ରତ୍ୟେକ କିନ୍ନର, ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର, ପ୍ରତ୍ୟେକ ଟ୍ରାନ୍ସ ଓମେନ୍, ପ୍ରତ୍ୟେକ ଟ୍ରାନ୍ସମ୍ୟାନ୍ଙ୍କର ଅଧିକାର ଅଛି ଯେତିକି ଆଉ ପୁରୁଷ ମହିଳାଙ୍କର ଅଛି। ତେଣୁ as a citizen of India ମୋ ଦେଶର ସଂସ୍କୃତି ପରମ୍ପରା ଯାହା ଅଛି ତାହାକୁ ମଧ୍ୟ କେହି ବନ୍ଦ କରିପାରିବେ ନାହିଁ ମୋତେ ପାଳନ କରିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମୀରା ପରିଡ଼ାଙ୍କ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ନିବିଡ଼ କରିବା ପାଇଁ ମାନେ ପାଳନ କରୁଛନ୍ତି ସାବିତ୍ରୀ ଓଷା। ନିହାତି ଭାବରେ ଇଏ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଯେଉଁ ପରମ୍ପରାକୁ ଦୀର୍ଘ ଦିନ ଧରି ସେମାନେ ବଜାୟ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଏଠି ପାଳନ କରାଯାଏ ସାବିତ୍ରୀ ବ୍ରତ। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଯେ ଗୋଟେ ସମ୍ପର୍କର ସୂତାରେ ବାନ୍ଧି ହେଉଛନ୍ତି ଆପଣ ଗୁରୁ ଶିଷ୍ୟ।
ନମସ୍କାର। ଆଜି ଗୋଟେ ଖୁସିର ଦିନ, ସାବିତ୍ରୀ ଉପବାସ। ଆମେ ଯେମିତି ସାଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଉପବାସ ରଖିଥାନ୍ତି, ଆମେ ସେମିତି ଆମ ଗୁରୁମାନଙ୍କ ପାଇଁ ଉପବାସ ରଖିଥାଉ। ଆମେ ଆମ ଗୁରୁମାନଙ୍କର ଏଇ ପଲାସପଲ୍ଲୀରେ ଏଇଠି ଆମର ମୀରା ମାଆଙ୍କ ଗୋଡ଼ ଧୋଉ ଆଉ ତାଙ୍କ ପାଦ ଧୁଆଇ ପାଣି ବି ଆମେ ପିଇ ସାରିଲା ପରେ ଆମେ ଉପବାସ ଭଙ୍ଗ କରୁ। ଆମେ ଏଇଠାରେ 15 ବର୍ଷ ହେଲା ଉପବାସ କରିଅଛୁ।
ଇଏ କ'ଣ ଗୁରୁଙ୍କର ଗୋଟେ ଦୀର୍ଘାୟୁ କାମନା କରିବା ପାଇଁ ଆପଣ?
ଦୀର୍ଘାୟୁ କାମନା ଗୁରୁମାନଙ୍କର, ଯେମିତି ସ୍ୱାମୀମାନଙ୍କର ସ୍ତ୍ରୀମାନେ କରନ୍ତି, ଆମେ ସେମିତି ଆମ ଗୁରୁମାନଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ହିଁ ବ୍ରତ ରଖିଥାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁ ସ୍ୱାମୀ ନିଜର ଦୀର୍ଘାୟୁ କାମନା ପାଇଁ ସ୍ତ୍ରୀଟିଏ ସାବିତ୍ରୀ ବ୍ରତ କରିଥାଏ, ସେହିଭଳି ଭାବରେ ଯେଉଁ ଗୁରୁଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଶିଷ୍ୟଟିଏ ଏହି ସାବିତ୍ରୀ ବ୍ରତ କରିଥାନ୍ତି। ଏବଂ ଯେଉଁଟା ମୁଁ ପୂର୍ବରୁ କହୁଥିଲି, ଓଡ଼ିଶା କିନ୍ନର ଆଖଡ଼ା ସଂଘ ତରଫରୁ ବର୍ତ୍ତମାନ ସାବିତ୍ରୀ ବ୍ରତ ପାଳନ କରାଯାଉଛି ଏବଂ ଯେଉଁ ଗୁରୁ ଶିଷ୍ୟ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିଛି ତାହା ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ ପାଳନ କରାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।